ବିଜେପି ନେତା ଦୁବେଙ୍କ ମୁଣ୍ଡ କାମ କରୁନି, ମେଣ୍ଟାଲ ହସ୍ପିଟାଲ ନିଅ କହିଲେ ନବୀନ। ନବୀନଙ୍କ ବିଶ୍ୱରୂପ ଦେଖି ପ୍ରଥମ ଥର ଘାଇଲା ହେଲେ ମୋଦି। ନବୀନଙ୍କର ଏମିତି ରାଗି ଆଉ ଭୟଙ୍କର ରୂପ କେହି କେବେ ଦେଖିନଥିଲେ। ନବୀନ ବି ଏମିତି ରାଗି ଜାଣନ୍ତି, ବାପାଙ୍କ ପାଇଁ ବାହାରିଲେ ପୁଅ। ବିଜେପି ନେତା ଦୁବେଙ୍କ ମୁଣ୍ଡ କାମ କରୁନି, ତେଣୁ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନିଅ ବୋଲି କହିଲେ ନବୀନ ପଟ୍ଟନାୟକ। ଯେଉଁ ନବୀନ ପଟ୍ଟନାୟକ ଆଗରୁ କାହାକୁ କିଛି କହୁନଥିଲେ, ସେଇ ନବୀନ ପଟ୍ଟନାୟକ ଏବେ ନିଜକୁ ବଦଳାଇ ଭୟଙ୍କର ରୂପରେ ଆବିର୍ଭାବ ହୋଇଛନ୍ତି। ସେ କିଛି ଜାଣିନାହାନ୍ତି, ବରଂ ଭିକେ ପାଣ୍ଡିଆନଙ୍କ ଇଚ୍ଛାରେ କାମ କରୁଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମିଛ ବୋଲି ଜଣାପଡ଼ିଛି। ଓଲଟି ନବୀନ ନିଜେ ସବୁ ବୁଝୁଛନ୍ତି ଆଉ ନିଜେ ସବୁ କହୁଛନ୍ତି। ତେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ବାବୁଙ୍କ ବାବଦରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ତେଜୁଛି ରାଜନୀତି। ନିଶିକାନ୍ତଙ୍କ ମନ୍ତବ୍ୟକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଏହାରି ଭିତରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜୁଙ୍କ ସାନ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସାଂସଦଙ୍କ ମନ୍ତବ୍ୟରେ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ବାବୁ। ଏମିତିକି ନିଶିକାନ୍ତ ଦୁବେଙ୍କୁ ମନସ୍ତତ୍ତ୍ୱବିତ୍ ବା ମେଣ୍ଟାଲ ଡକ୍ଟରଙ୍କୁ ଦେଖାଇବା ଦରକାର ବୋଲି ନବୀନ କହିଛନ୍ତି। ଆଉ ନବୀନଙ୍କ ପାଟିରୁ ଏମିତି ଅସହ୍ୟ କଡ଼ା କଥା ଶୁଣି ବିଜେପି ମଧ୍ୟ ଚିନ୍ତିତ ହୋଇପଡ଼ିଛି। ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ଶୁଣି ମୁଁ ଆଶ୍ଚର୍ଯ୍ୟ। ନିଶିକାନ୍ତ ବିଜୁ ବାବୁଙ୍କୁ ନେଇ ଗତକାଲି ଯାହା କହିଛନ୍ତି, ସେଥିରୁ ମୁଁ ଭାବୁଛି ନିଶିକାନ୍ତ କିଛି ବି ଜାଣିନାହାନ୍ତି ଯେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିବାବେଳେ ନିଜ କାର୍ଯ୍ୟାଳୟକୁ ବିଜୁ ବାବୁଙ୍କୁ ଡକାଉଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ବିଜୁ ବାବୁଙ୍କ ଅଫିସ ପ୍ରତିଷ୍ଠା ହୋଇଥିଲା। ବିଜୁ ବାବୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଚାଇନା ସହ ଲଢେଇ କରିବାକୁ ବିଜୁଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରଣନୀତି ପ୍ରସ୍ତୁତ କରିଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ପ୍ରାୟ 13 ବର୍ଷ ବୟସର ହୋଇଥିଲି ବୋଲି ନବୀନ କହିଛନ୍ତି। କିନ୍ତୁ ମୋର ସ୍ପଷ୍ଟ ମନେ ଅଛି ଯେ ଚାଇନା ସେନା ଉପରେ ବିଜୁ ବାବୁ କିଭଳି ଭାରି ପଡ଼ିଥିଲେ। ତେଣୁ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ମାନସିକ ଚିକିତ୍ସା ଆବଶ୍ୟକ। ଦୁବେଙ୍କୁ ମେଣ୍ଟାଲ ଡାକ୍ତରଙ୍କୁ ଦେଖାଇବା କଥା। ପୁଣି ବିଜୁ ଜନତା ଦଳର ଉପସଭାପତି ସଞ୍ଜୟ କୁମାର ଦାସ ବର୍ମା କହିଛନ୍ତି, ବିଜେପି ସାଂସଦ ନିଶିକାନ୍ତ ଦୁବେ ଓଡ଼ିଶା ରାଜନୀତିର ମହାନାୟକ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଯେଉଁ ଅପମାନଜନକ ଓ ଅସତ୍ୟ ମନ୍ତବ୍ୟ ଦେଇଛନ୍ତି, ତାହା କେବଳ ଓଡ଼ିଶାବାସୀଙ୍କ ହୃଦୟକୁ ଆଘାତ ଦେଇନାହିଁ, ବରଂ ଭାରତୀୟ ରାଜନୀତିର ଇତିହାସ ଓ ଗୌରବକୁ ମଧ୍ୟ କଳଙ୍କିତ କରିଛି। 1962ରେ ଚୀନ ଯୁଦ୍ଧ ସମୟରେ ବିଜୁ ବାବୁ ନେହେରୁଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକା ଓ ସିଆଇଏ ମଧ୍ୟରେ ଲିଙ୍କରେ ଥିଲେ। ଦୁବେଙ୍କ ଅନୁଯାୟୀ ଚାରବାଟିଆ ଏୟାରବେସ୍ ଯୁଦ୍ଧ ବିମାନ ପାଇଁ ବ୍ୟବହୃତ ହୋଇଥିଲା ଓ ବିଜୁ ବାବୁ ଏଥିରେ ଜଡ଼ିତ ଥିଲେ। ଏହି ମନ୍ତବ୍ୟ କେବଳ ଐତିହାସିକ ତଥ୍ୟର ବିକୃତ ନୁହେଁ, ବରଂ ଓଡ଼ିଶାର ଭୂମିପୁତ୍ର ଓ ଜାତୀୟ ନେତାଙ୍କ ପ୍ରତି ଏକ ନିର୍ଲଜ୍ଜ ଆଘାତ। ତେଣୁ ବିଜେପି ନେତାଙ୍କ ବୟାନ ଏବେ ଓଡ଼ିଶାରେ ନିଆଁ ଲଗାଇ ଦେଇଛି। ଆଉ ପ୍ରଥମ ଥର ପାଇଁ ନବୀନଙ୍କ ବିଶ୍ୱରୂପ ସାରା ଓଡ଼ିଶା ଦେଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।